ଲଗାତାର ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଆସିଛନ୍ତି ସମଗ୍ର ରାଜ୍ୟରୁ ଅନେକ ସଂଖ୍ୟକ ଲୋକ। ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି, ଅଭିବାଦନ ଜଣାଉଛନ୍ତି ଏବଂ ଏହାରି ଭିତରେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ ଏହି ପୁରସ୍କାରକୁ ସମର୍ପି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯେଉଁ ବସ୍ ଯୋଗେ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ପ୍ରଚାର କରୁଥିଲେ, ସେହି ବସ୍ ଯୋଗେ ବିମାନ ବନ୍ଦରରୁ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ପରେ ନବୀନ ନିବାସରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ହଜାର ହଜାର ସଂଖ୍ୟକ ଲୋକଙ୍କ ଗହଣରେ ତାଙ୍କ ବସ୍ଟି ଆଗକୁ ବଢୁଛି। ତେବେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଏହି ସମ୍ମାନ ସମାରୋହରେ ମଧ୍ୟ ଆଲୋକପାତ କରାଇଥିଲେ ମୁଖ୍ୟମନ୍ତ୍ରୀ। ସମ୍ମାନିତ ହେବା ପରେ ଏହାକୁ ସମଗ୍ର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ, ସମର୍ପଣ କରିଥିଲେ ଏବଂ ଓଡ଼ିଶା ବିକାଶର କଥା କହିଥିଲେ। ମିଶନ ଶକ୍ତି ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ମଡେଲ ବୋଲି କହିଥିଲେ। ମହିଳା ସଂରକ୍ଷଣଙ୍କ କଥା ଉଠାଇଥିଲେ। ରାଜନୈତିକ କ୍ଷେତ୍ରରେ ମହିଳା ସଂରକ୍ଷଣ ପ୍ରସଙ୍ଗକୁ, 33% ସଂରକ୍ଷଣ କଥାକୁ ବା ପ୍ରସଙ୍ଗକୁ ଉଠାଇଥିଲେ। କୃଷି କ୍ଷେତ୍ରରେ ଓଡ଼ିଶାର ବିକାଶ କ'ଣ ହୋଇଛି ସେ ଦିଗରେ ମଧ୍ୟ ଆଲୋକପାତ କରାଇଥିଲେ ଏବଂ କେମିତି କୃଷି କ୍ଷେତ୍ରରେ କୃଷକଙ୍କ ଅବଦାନ ଯୋଗୁଁ ଚାରିଥର ରାଜ୍ୟ ପୁରସ୍କୃତ ହୋଇଛି ସେ କଥାକୁ ମଧ୍ୟ ପୁଣି ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଥମ ଅଭିବାଦନରେ ସମସ୍ତେ ଖୁସି ଅଛନ୍ତି କି ବୋଲି ପଚାରିଥିଲେ ମୁଖ୍ୟମନ୍ତ୍ରୀ।
ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଓଡ଼ିଶାକୁ ଫେରିବା ପରେ ବିଧାୟକ, ସାଂସଦ, ତାଙ୍କର ସମର୍ଥକ ସମସ୍ତଙ୍କ ସହିତ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ନିର୍ବାଚନ ପୂର୍ବରୁ ଯେଉଁ ବସ୍ରେ ତାଙ୍କର ପ୍ରଚାର କାର୍ଯ୍ୟ କରୁଥିଲେ, ସେହି ବସ୍ରେ ଏୟାରପୋର୍ଟରୁ ନବୀନ ନିବାସକୁ ଯାଉଛନ୍ତି ଏବଂ ପାଖାପାଖି 1 ଲକ୍ଷ ଲୋକଙ୍କର ସମାଗମ ଏହି ସ୍ଥାନରେ ହୋଇଛି। ଢୋଲ, ବାଜା, ଘୋଡ଼ା ନାଚ ଏମିତି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେହି ସ୍ଥାନରେ ହେଉଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ। ଏହି ସମୟରେ ବିଜୁ ଜନତା ଦଳର ଅନେକ ନେତା ଆଗେ ଆଗେ ଯାଉଛନ୍ତି ଏବଂ ପଛେ ପଛେ ବସ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି ଏବଂ ସମସ୍ତ ସମର୍ଥକ ରହିଛନ୍ତି। ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଉଛନ୍ତି ସେହି ସ୍ଥାନରେ। ନବୀନ ମଧ୍ୟ ଚାରିଥର ବାହାରକୁ ଆସି ଲୋକଙ୍କୁ ସମ୍ବୋଧନ କରିଛନ୍ତି। ଆପଣମାନେ ଖୁସି ତ ପ୍ରଶ୍ନ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାତ ହଲାଇ ତାଙ୍କର ସମର୍ଥକମାନଙ୍କୁ ସ୍ୱାଗତ କରୁଛନ୍ତି ଏବଂ এই ସମ୍ମାନ କେବଳ ତାଙ୍କର ନୁହେଁ, ଏହି ସମ୍ମାନ 4.5 କୋଟି ଓଡ଼ିଆଙ୍କର, ଏ ପ୍ରକାର କଥା ମୁଖ୍ୟମନ୍ତ୍ରୀ କହିଥିଲେ। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏୟାରପୋର୍ଟରୁ ବାହାରି ଆଗକୁ ଆଗକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁପଟରେ ସମର୍ଥକ ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସେହି ସ୍ଥାନରେ ରହିଛନ୍ତି। ଆଗେ ଆଗେ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତାମାନେ ମଧ୍ୟ ଯାଉଛନ୍ତି ଏବଂ ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବସ୍ ଯୋଗେ ଆସୁଛନ୍ତି ଏବଂ ହାତ ହଲାଇ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେହି ସମର୍ଥକମାନଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ପୁରସ୍କାର ପାଇବା ପରର ଖୁସି ଆପଣ ଦେଖିପାରୁଛନ୍ତି ଯେ ସାରା ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳ ତରଫରୁ ଗୋଟେ ଉତ୍ସବର ମାହୋଲ ରହିଛି। ରାଜଧାନୀରେ ହଜାର ହଜାର ଲୋକ ଉପସ୍ଥିତ ରହିଛନ୍ତି ଏବଂ ଜିନ୍ଦାବାଦର ନାରା ମଧ୍ୟ ଚାଲିଛି। ଟିଭି ସ୍କ୍ରିନରେ ସେଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ ପୁରସ୍କାର ପାଇ ଫେରିଛନ୍ତି, ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଏବଂ ଏହି ଆୱାର୍ଡ ପାଇବା ପରେ ଦିଲ୍ଲୀରେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଦିଆଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଭୁବନେଶ୍ୱରରେ ସବୁ ପ୍ରକାରର ଆୟୋଜନ କରାଯାଇଥିଲା। ସାନ୍ତାଳୀ ନୃତ୍ୟ କୁହନ୍ତୁ, ଅନେକ ମହିଳା ଝଲ ଶାଢ଼ୀ ପିନ୍ଧି ସାନ୍ତାଳୀ ନୃତ୍ୟ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତା ସହିତ ଘୋଡ଼ା ନାଚ, ବାଡ଼ି ଖେଳ, ଏମିତି ଅନେକ ପ୍ରକାରର ଯେଉଁ ଯେଉଁ ଜିଲ୍ଲାର ସାଂସ୍କୃତିକ ପରମ୍ପରା ସହିତ ଜଡ଼ିତ ନୃତ୍ୟ ଗୁଡ଼ିକ ପରିବେଷଣ କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସମର୍ଥକମାନଙ୍କୁ ଦେଖା କରୁଛନ୍ତି ବୋଲି କୁହାଯାଇପାରେ। ସମର୍ଥକଙ୍କ ଗହଣରେ ରହିଛନ୍ତି ଏବଂ ଏହି ସମୟରେ ତାଙ୍କ ସମର୍ଥକମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର 22 ବର୍ଷର ଶାସନ ଏବଂ ଏହି 22 ବର୍ଷର ଶାସନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବୃଦ୍ଧି ପାଇ ପାଇ ଯାଇଛି। ପ୍ରତି ନିର୍ବାଚନରେ ଅଧିକ ସିଟ୍ ଜିତି ବିଜୁ ଜନତା ଦଳ ସରକାରକୁ ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏବେ ନବୀନ ପଟ୍ଟନାୟକଙ୍କୁ ସମସ୍ତ ଶ୍ରେୟ ଯାଉଛି। ସବୁଠାରୁ ବଡ଼ ଷ୍ଟାର କୁହାଯାଇପାରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ, ଯିଏକି ଯେତେବେଳେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇ ଭୁବନେଶ୍ୱର ଫେରିଛନ୍ତି, ଭୁବନେଶ୍ୱର ଉତ୍ସବ ମୁଖର ହୋଇଉଠିଛି ଏବଂ ଜିନ୍ଦାବାଦର ନାରା ମଧ୍ୟ ଶୁଭିବା ପାଇଁ ଶୁଭିବାର କଥା ଆପଣ ଦେଖିପାରୁଛନ୍ତି। ସମସ୍ତେ ନିଜ ନିଜ ସମର୍ଥକଙ୍କ ଗହଣରେ ଆସିଛନ୍ତି। ସମସ୍ତ ବିଧାୟକ ଏବେ ରାଜଧାନୀରେ ଅଛନ୍ତି, ସେମାନଙ୍କ ସମର୍ଥକ ମଧ୍ୟ ଏହି ସ୍ଥାନକୁ ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବା ପାଇଁ। ଆଉ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ନବୀନ ନିବାସରେ ପହଞ୍ଚିବେ। ଜିନ୍ଦାବାଦର ନାରା ନିଜର ଯେଉଁ ବିଧାୟକମାନେ ରହିଛନ୍ତି ବିଜୁ ଜନତା ଦଳର, ସେମାନଙ୍କର ସମର୍ଥକମାନେ ଆସିଛନ୍ତି। ନବୀନ ନିବାସ ଅଭିମୁଖେ ସମସ୍ତେ ଯାତ୍ରା କରୁଛନ୍ତି। ଆଗେ ଆଗେ ନେତା, ପଛେ ପଛେ ମୁଖ୍ୟମନ୍ତ୍ରୀ ଗାଡ଼ିରେ ଆସୁଛନ୍ତି ଏବଂ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ସମର୍ଥକ। ମୁଖ୍ୟମନ୍ତ୍ରୀଙ୍କୁ ଦେଖି ସେମାନେ ଅଧିକ ଉତ୍ସାହିତ ହୋଇଛନ୍ତି, ଖୁସି ଅନୁଭବ କରୁଛନ୍ତି। ଅପେକ୍ଷା ଏହା ହିଁ ଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ଫେରିବେ ଏବଂ ମୁଖ୍ୟମନ୍ତ୍ରୀ ଫେରିବା ପରେ ତାଙ୍କ ଘର ପର୍ଯ୍ୟନ୍ତ ତାଙ୍କୁ ପାଛୋଟି ନିଆଯିବ। ରାଜ୍ୟର କୋଣ ଅନୁକୋଣରୁ ଲୋକମାନେ ଆସି ପହଞ୍ଚିଛନ୍ତି। ଯାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ଉତ୍ସବ ମୁଖର ହୋଇଉଠିଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ ଲାଇଭ୍ ଫିଡ୍ ମଧ୍ୟ ଆପଣ ଦେଖୁଛନ୍ତି ଯେ ସମର୍ଥକଙ୍କ ଗହଣରେ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ନବୀନ ନିବାସ ଅଭିମୁଖେ ସେ ପହଞ୍ଚିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ଉପରକୁ ବାହାରିଥିଲେ ଏବଂ ଉପରକୁ ବାହାରି ଆହୁରି ତାଙ୍କ ସମର୍ଥକମାନଙ୍କୁ ଉତ୍ସାହିତ କରିଥିଲେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପୂର୍ବରୁ ଏହି ପୁରସ୍କାର ପାଇସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର 22 ବର୍ଷର ରାଜନୀତିକୁ ସୁନ୍ଦର ଭାବରେ ପରିବେଷଣ କରି ସମ୍ମାନ ଦିଆଯାଇଛି ଏହି ସୋସାଇଟି ତରଫରୁ ଏବଂ ଓଡ଼ିଶାରେ ଲୋକମାନଙ୍କ ପାଇଁ ଯାହା ସବୁ ମୁଖ୍ୟମନ୍ତ୍ରୀ କରିଛନ୍ତି ତାହା ଜାତୀୟ ଦରବାରରେ ପୁରସ୍କୃତ ହୋଇଛି ବୋଲି କୁହାଯାଇପାରେ।